ଜାମିନ ଆବେଦନ ପରେ ବି ମ୍ୟାଡାମକୁ ଛାଡ଼ିନି ଗିରଫ ହେବା ଭୟ। ଲୁଟିଥିବା ଟଙ୍କା ଦେଇ ପୋଲିସ ଉପରେ ପକାଉଛନ୍ତି ଚାପ। ମିଳିନି ବେଲ୍, ରାତି ଦିନ ପ୍ରୋଟେକ୍ସନ ଦେଉଛି ପୋଲିସ। ହ୍ୟୁମାନଙ୍କ ଠାରୁ ଘର, ଟଙ୍କା, ସୁନା, ହୀରା ମୁଦି ନେଇ କରୁଛନ୍ତି ବିଗ୍ ପ୍ଲାନ୍। ହ୍ୟୁମାନ ଥିବା ବେଳେ ସବୁ ଲୁଟି ନେଲେ, ଆଉ ହ୍ୟୁମାନ ଯିବା ପରେ ଆଗକୁ ଗଡ଼ାଇବେ ସଂସାର ରଥ। ହ୍ୟୁମାନଙ୍କ ମୃତ୍ୟୁର ଗଡ଼ୁଛି ଦିନ, କିନ୍ତୁ ସେଥିରୁ ଅର୍ପିତା ଚୌଧୁରୀଙ୍କର ଲିଭୁନି ନାମ। ଗିରଫ ହେବା ପୂର୍ବରୁ ଆଗୁଆ ଜାମିନ ଆବେଦନ କରିଥିଲେ ଅର୍ପିତା। ଆଉ ଏବେ କୁଆଡ଼େ ସବୁଦିନ ପୋଲିସ ଷ୍ଟେସନ ଯାଇ ତଦନ୍ତକୁ ଶୀତଳ କରିବାକୁ ପୋଲିସ ଉପରେ ପକାଉଛନ୍ତି ଚାପ। କେବଳ ଚାପ ନୁହେଁ, ମୋଟା ଅଙ୍କର ଟଙ୍କା ମଧ୍ୟ ଯାଚୁଛନ୍ତି, ଯାହାର ଖବର ଏବେ ଶୁଣିବାକୁ ମିଳୁଛି। କାରଣ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଅନେକ ଦିନ ବିତିଥିଲେ ମଧ୍ୟ ପୋଲିସ କୌଣସି କଡ଼ା ପଦକ୍ଷେପ ଗ୍ରହଣ କରିନାହିଁ। ଅନ୍ୟ ଅଭିଯୋଗରେ ମାତ୍ର ଗୋଟିଏ ଏତଲା ପରେ ପୋଲିସ ଘନ ଘନ ତଦନ୍ତ କରୁଛି, କିନ୍ତୁ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ କାହିଁକି ପୋଲିସ ଏଯାଏଁ ନୀରବ ରହିଛି? ଅନ୍ୟପଟେ ଅର୍ପିତା ଚୌଧୁରୀ କୋର୍ଟରେ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ, ସେଥିରେ ବେଲ୍ ମିଳିନାହିଁ। ହେଲେ ଅନ୍ୟପଟେ କୁହାଯାଉଛି ଯେ ପୋଲିସ କୁଆଡ଼େ ଅର୍ପିତାଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେଉଛି। ନା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ନା ତାଙ୍କୁ ଡକାଯାଇ ଥାନାରେ ପଚରାଉଚରା କରାଯାଉଛି। ଓଲଟା ହ୍ୟୁମାନ ସାଗରଙ୍କ ଘରକୁ ଯାଇ ସେଠାରେ କାମ କରୁଥିବା ରୋଷେୟାଙ୍କଠାରୁ ଆରମ୍ଭ କରି କାମିକା ପର୍ଯ୍ୟନ୍ତ ଏଥିରେ ତାଙ୍କ ଭୂମିକା କ'ଣ ରହିଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଥିବା ହ୍ୟୁମାନ ସାଗରଙ୍କ ମା ନିଜେ କହିଛନ୍ତି। କିନ୍ତୁ ଅର୍ପିତାଙ୍କ କ୍ଷେତ୍ରରେ ତାହା କୌଣସି ଦୃଷ୍ଟିଗୋଚର ହୋଇନାହିଁ। ତେବେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସହ କାମ କରୁଥିବା କିଛିଟା କଳାକାର ମଧ୍ୟ କହିଥିଲେ, ଅର୍ପିତା ହ୍ୟୁମାନ ସାଗରଙ୍କ ଠାରୁ ଟଙ୍କା, ହୀରା ମୁଦି, ଗାଡ଼ି ନେଇଛନ୍ତି, ଯାହାକୁ ମା ଶେଫାଳି ସୁନା ମଧ୍ୟ ସ୍ୱୀକାର କରିଥିଲେ ଯେ ହୀରା ମୁଦି ନେଇଛନ୍ତି ଅର୍ପିତା। ତେବେ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ନେଇ ଅର୍ପିତା ଚୌଧୁରୀ ସୋମେଶଙ୍କ ସହ କରୁଛନ୍ତି ଭିତିରି ପ୍ଲାନ୍। କୁହାଯାଉଛି ଭୁବନେଶ୍ୱରରେ ଫ୍ଲାଟ୍ ମଧ୍ୟ କିଣୁଛନ୍ତି ଅର୍ପିତା। କେବଳ ଅର୍ପିତା ନୁହେଁ, ଖୁସିରେ ମଧ୍ୟ ରହିଛନ୍ତି ଦିନେଶ। ପୋଲିସ ନା କିଛି କରୁଛି, ନା କିଛି ଆକ୍ସନ ନେଉଛି। ସବୁ କିଛି ଧିମେଇ ଯାଉଛି ସତ, କିନ୍ତୁ ସେପଟେ ସାରା ଓଡ଼ିଶାବାସୀଙ୍କୁ ଖୁସି କରୁଥିବା, ଜୀବନରେ ପ୍ରଶଂସା ସାଉଁଟିଥିବା, ଟଙ୍କା ଇନକମ୍ କରିଥିବା ଆଉ ଭଲ ପାଇବା ପାଇଥିବା ହ୍ୟୁମାନ ସାଗର ପ୍ରେମ ଟିକେ ପାଇଁ ବିକଳ ହେଉଥିଲେ। ନା ପ୍ରେମିକା ହେଲା ନିଜର, ନା ସ୍ତ୍ରୀ ହେଲା ନିଜର। ଶେଷରେ ପୁରା ଏକା ହୋଇ ମାନସିକ ଚାପରେ ରହି ଚାଲିଗଲେ ହ୍ୟୁମାନ। ଆଉ ଏବେ ନ୍ୟାୟ ପାଇଁ ପୋଲିସ ବି ଚୁପ୍ ରହିଛି, କାରଣ ଏବେ ପୋଲିସକୁ ଲାଗିଛି ଟଙ୍କାର ଲୋଭ, ଯାହା ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ସତରେ କ'ଣ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଧୀରେ ଧୀରେ ଧିମେଇ ଯିବ? କ'ଣ ସତରେ ନିରୀହ ମାଙ୍କୁ ମିଳିବ ନ୍ୟାୟ, ଯୋଉ ମା ତାର ସର୍ବସ୍ୱ ହରାଇଛି? ତାହା ହିଁ ସମୟ କହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।